ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ, ସୁନ୍ଦରଗଡ଼ରେ ଶ୍ରଦ୍ଧାଞ୍ଜଳି ସହ ବିଭିନ୍ନ ସେବା କାର୍ଯ୍ୟକ୍ରମ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ସାରା ଓଡ଼ିଶାରେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଓ ସମ୍ମାନର ଅଭିବ୍ୟକ୍ତି ପ୍ରକାଶ ପାଇଛି। ଓଡ଼ିଶାର ଗୌରବ, ସାହସ ଓ ଦୃଢ଼ ସଂକଳ୍ପର ପ୍ରତୀକ ଥିବା ବିଜୁବାବୁଙ୍କ ସ୍ମୃତିକୁ ରାଜ୍ୟବାସୀ ଭକ୍ତି ଭାବରେ ସ୍ମରଣ କରିଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଏହି ଅବସର ଗମ୍ଭୀର ଓ ସେବାମୂଳକ ପରିବେଶରେ ପାଳିତ ହୋଇଛି। ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ତିରୋଧାନ ଦିବସ ପାଳନ କରାଯାଇଥିବା ବେଳେ ସୁନ୍ଦରଗଡ଼ ସହରର ବିଜେଡି କର୍ମୀ ଓ ସମର୍ଥକମାନେ ଏକତ୍ରିତ ହୋଇ ଭକ୍ତିପୂର୍ଣ୍ଣ ପରିବେଶରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଣୀବଗିଚା ବାଇପାସ୍ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇ ତାଙ୍କର ଅମର ଅବଦାନକୁ ସ୍ମରଣ କରାଯାଇଥିଲା। ପରେ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା, ଯେଉଁଠାରେ ସୁନ୍ଦରଗଡ଼ ସଦର ବିଧାୟକ ଜଗତ ସିଂଙ୍କ ସହ କାଉନସିଲରମାନେ, ଜିଲ୍ଲା ପରିଷଦ ସଦସ୍ୟ ଓ ବିଭିନ୍ନ ସ୍ତରର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ସ୍ମୃତି ସଭାରେ ଅଭିଭାଷଣ ଦେଇ ବିଧାୟକ ଜଗତ ସିଂ କହିଥିଲେ ଯେ ବିଜୁବାବୁ କେବଳ ଜଣେ ରାଜନୈତିକ ନେତା ନୁହନ୍ତି, ସେ ଥିଲେ ଜନସେବା, ସାହସ ଓ ଦୃଢ଼ ସଂକଳ୍ପର ଜୀବନ୍ତ ପ୍ରତୀକ। ତାଙ୍କର ଉନ୍ନତ ଚିନ୍ତାଧାରା, ନିଷ୍ଠା, ଓଡ଼ିଶା ପ୍ରତି ଅସୀମ ଭଲ ପାଇବା ଆଜି ମଧ୍ୟ ଯୁବପିଢ଼ିଙ୍କୁ ପ୍ରେରଣା ଦେଇ ଆସୁଅଛି। ସେମାନେ ବିଜୁବାବୁଙ୍କ ଆଦର୍ଶକୁ ଅନୁସରଣ କରି ସମାଜ ଓ ରାଜ୍ୟର ଉନ୍ନତି ପାଇଁ କାମ କରିବାର ସଂକଳ୍ପ ନେଇଥିଲେ। ଏହି ଅବସରରେ ମହାଦେବପଡ଼ା ଇବ୍ ନଦୀ କୂଳରେ ତିଳତର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସମାଜସେବାକୁ ମଧ୍ୟ ଏହି ଦିନରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଜୟଗୁରୁ ମନ୍ଦିର ସମ୍ମୁଖରେ ଥିବା ବିଜେଡି କାର୍ଯ୍ୟାଳୟ ପ୍ରାଙ୍ଗଣରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବହୁ ସଂଖ୍ୟକ ଯୁବକ କର୍ମୀ ଏଥିରେ ଅଂଶଗ୍ରହଣ କରି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏହା ସହିତ ସ୍ଥାନୀୟ ପୁରୁଣା ସରକାରୀ ବସଷ୍ଟାଣ୍ଡ ପାଲ ହୋଟେଲ ଛକ ନିକଟରେ ସୁନ୍ଦରଗଡ଼ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରଞ୍ଜନା ପଣ୍ଡାଙ୍କ ନେତୃତ୍ୱରେ ଗ୍ରୀଷ୍ମ ତାପକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ସରବତ ବଣ୍ଟନ କରାଯାଇଥିଲା। ତଦୁପରି ବିଜେଡି କାର୍ଯ୍ୟାଳୟରେ ବ୍ରାହ୍ମଣ ଭୋଜ ସହ ସମସ୍ତ ସାଧାରଣ ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବହୁ ସଂଖ୍ୟକ ଲୋକେ ଏଥିରେ ଯୋଗଦେଇ ସମ୍ମିଳିତ ଭାବରେ ଭୋଜନ କରିଥିଲେ। ସମଗ୍ର କାର୍ଯ୍ୟକ୍ରମ ଭକ୍ତି, ସମ୍ମାନ ଓ ସେବା ଭାବର ଏକ ସୁନ୍ଦର ସମନ୍ୱୟ ରୂପେ ପରିଣତ ହୋଇଥିଲା। ବିଜୁବାବୁଙ୍କ ଆଦର୍ଶକୁ ଜୀବନରେ ଅନୁସରଣ କରିବାର ସଂକଳ୍ପ ସହିତ ସମସ୍ତେ ତାଙ୍କୁ ଭାବୁକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।